ବେଆଇନ ଭାବେ 200ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ବେଳେ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଓଝାପୋଖରୀ ଅଡ଼ା ରାସ୍ତାର ନନ୍ଦୁର ନିକଟରେ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଚଲାଇ ଚଲାଇ ବେଆଇନ ଭାବେ ଚାଲାଣ କରୁଥିବା ବେଳେ ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଗୋରୁଙ୍କୁ ଅଟକ ରଖି ଖଇରା ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରି ମଇତାପୁର ଗୋଶାଳାକୁ ପଠାଇଥିବା ଜଣାପଡ଼ିଛି। ଭଦ୍ରକ ଅଞ୍ଚଳରୁ ଗୋ ମାଫିଆମାନେ 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଚଲାଇ ଚଲାଇ ଅଡ଼ା ଓଝାପୋଖରୀ ରାସ୍ତା ଦେଇ ଚାଲାଣ କରୁଥିବା ସମୟରେ ବଜରଙ୍ଗୀ ଦଳର ସଦସ୍ୟ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ନନ୍ଦୁର ଗାଁ ନିକଟରେ ଅଟକାଇ ଖଇରା ପୋଲିସକୁ ଖବର ଦେଇଥିଲେ। ପରେ ଖଇରା ପୋଲିସ ଏବଂ ନୀଳଗିରି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଗୋରୁକୁ ସିମୁଳିଆ ଥାନା ଅଧୀନ ମଇତାପୁର ଗୋଶାଳାକୁ ପଠାଇଥିଲେ। ଗୋମାଫିଆମାନେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ୱେଷ୍ଟବେଙ୍ଗଲକୁ ବେଆଇନ ଚାଲାଣ କରୁଥିବା ବେଳେ ପୋଲିସ ପ୍ରଶାସନ ଚୁପ୍ ରହୁଥିବା ବଜରଙ୍ଗୀ ଦଳର ସଦସ୍ୟମାନେ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ଗୋରୁ ଚାଲାଣ ରୋକା ନଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଚଳାଇଛି। କଟକ ତାଳଦଣ୍ଡା କେନାଲରେ ଖସି ଯୁବକ ନିଖୋଜ। ରାଣୀହାଟ ସ୍ଥିତ ବ୍ରିଜ୍ ଉପରୁ ଜଣେ ବ୍ୟକ୍ତି ତାଳଦଣ୍ଡା କେନାଲରୁ ଖସି ପଡ଼ିଥିବା ସୂଚନା ମିଳିଛି। ବ୍ରିଜ୍ ଉପରେ ବସିଥିବା ସମୟରେ କୌଣସି କାରଣରୁ କେନାଲକୁ ଖସି ପଡ଼ିଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଏହି ଘଟଣାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ଟିମ୍ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି କରୁଛି, କିନ୍ତୁ ଏପର୍ଯ୍ୟନ୍ତ ନିଖୋଜ ବ୍ୟକ୍ତିଙ୍କର କିଛି ପରିଚୟ ମିଳିପାରିନାହିଁ। କାଲି ରାତି ଅଧିକ ହୋଇଯିବାରୁ ଖୋଜାଖୋଜି ବନ୍ଦ ଥିଲା। ପୁଣି ଆଜି ସକାଳୁ ଅଗ୍ନିଶମ ଟିମ୍ ଖୋଜାଖୋଜି କରୁଥିବା ସୂଚନା ମିଳିଛି।
ନା, ଆମର ସୁରେଶ କାଣ୍ଡି। ମୁଁ ଏଇ ପୋଲ ଉପରେ ବସିଥିଲି। ମୋ ପଛ ଆଡ଼ୁ ସେ ଲୋକଟା ଭାସି ଭାସି ଆସୁଥିଲେ। ସେ ଗୋଟେ ଲୋକ ଦେଖିକି ମୋତେ କହିଲେ, ଦେଖ କୁମ୍ଭୀର। ଦେଖିଲା ବେଳକୁ ଗୋଟେ ମଣିଷ। ସେ ମଣିଷ ଆମେ ଦେଖିଲୁ, ସେ ପହଁରି ପହଁରି ବି ଆସୁଥିଲେ, ପହଁରି ଆସୁଥିଲେ। ଜଷ୍ଟ ପୋଲ କତିରେ ହେଇଛନ୍ତି, ଜଷ୍ଟ ପୋଲ କିଛି ବାଟ ଅଛି, ସେଇଠି ବୁଡ଼ିଗଲେ। ବୁଡ଼ିକି ଜଷ୍ଟ ସେପଟକୁ ଗଲାବେଳକୁ ସେ ଆଉ ନାହାନ୍ତି। ପୋଲ ସେପଟକୁ ଗଲାବେଳକୁ, ଆର ପାରକୁ ଗଲାବେଳକୁ ନାହାନ୍ତି ସେ ଆଉ। ତାପରେ ହଁ, ବୁଡ଼ିଗଲେ। ତାପରେ ଆସିକି ଦେଖିଲା ବେଳକୁ ସେ ନାହାନ୍ତି। ତାର ସାର୍ଙ୍କୁ ଫୋନ୍ କଲୁ, ସେ ଆସିଲେ ଆଉ।
ଜଗତସିଂହପୁରରେ ଦୁଇଦିନିଆ ସ୍ଥାନୀୟ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ସ୍ୱାତୀ ଏବଂ ୟୁଏସ୍ କନସୁଲାଣ୍ଟ ପକ୍ଷରୁ ଆୟୋଜିତ ଦୁଇଦିନିଆ ଆଇନ ସାକ୍ଷରତା କର୍ମଶାଳା ଉଦ୍ଯାପିତ ହୋଇଯାଇଛି। ସହକାରୀ ଜିଲ୍ଲାପାଳ କୁମାରୀ କଳ୍ପିତା ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହିଳାଙ୍କୁ ନେଇ ଆଇନ ଉପରେ ସଚେତନ କରିବା ପାଇଁ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତାଲିମଦାତା ଭାବରେ ସୁଜାତା ମହାପାତ୍ର ଏବଂ ସତ୍ୟଜିତ ପ୍ରତିହାରୀ ଯୋଗଦେଇ ଘରୋଇ ହିଂସା, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ମାନବାଚରଣ ସମେତ ମହିଳାମାନଙ୍କ ସୁରକ୍ଷା ନିମନ୍ତେ ରହିଥିବା ବିଭିନ୍ନ ଆଇନ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଗ୍ରାମ୍ୟ ସ୍ତରରେ କିପରି ଏହି ସଚେତନତା ବାର୍ତ୍ତା ପହଞ୍ଚି ପାରିବ ଏବଂ ମହିଳାମାନେ ଅଧିକରୁ ଅଧିକ ସଚେତନ ହୋଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। ଏହି କର୍ମଶାଳାରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ମହିଳା ଓକିଲ, ପଞ୍ଚାୟତ ପ୍ରତିନିଧି, ଏମ୍ବିକେ, ସିଆର୍ପି, ଏନ୍ଜିଓ କର୍ମକର୍ତ୍ତା ଆଦି ଯୋଗ ଦେଇଥିଲେ।